ନମସ୍କାର ପ୍ରିୟ ହୋମିଓପାଥ ବନ୍ଧୁଗଣ, ହୋମିଓ ହିଲିଂସର ଏହି ଅଧ୍ୟାୟକୁ ଆପଣମାନଙ୍କୁ ଡାକ୍ତର ବିପିନ ସାମନ୍ତରାୟର ବିନୀତ ସ୍ୱାଗତ। ବନ୍ଧୁଗଣ, ଏଠାରେ ଆମେ ଭର୍ସନ ଟୁ ରୁବ୍ରିକ୍ସ ବା ରୋଗୀର ଅଭିବ୍ୟକ୍ତିରୁ ରୁବ୍ରିକ୍ର ଉକ୍ତି ଶୃଙ୍ଖଳାରେ ଆଉ ଏକ ବକ୍ତବ୍ୟ ଓ ତାହାର ଯଥାର୍ଥ ସମାର୍ଥ ରୁବ୍ରିକ୍ ସମ୍ପର୍କରେ ଆଲୋଚନା କରିବା। ରୋଗୀ ନିଜର ସ୍ୱାସ୍ଥ୍ୟ ସମ୍ପର୍କରେ ମତାମତ ଦେଇ କହିବ, ଡାକ୍ତର ବାବୁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରୁନାହିଁ। ଅର୍ଥାତ୍ ତାର ସ୍ୱାସ୍ଥ୍ୟ ସମ୍ପର୍କରେ ସେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନୁହେଁ, ବରଂ ସେ ଅସନ୍ତୋଷ ପ୍ରକାଶ କରୁଛି। ଏଥିପାଇଁ ରୁବ୍ରିକ୍ ହେଉଛି ଡିସକଣ୍ଟେଣ୍ଟେଡ୍ ହେଲ୍ଥ ଅବାଉଟ୍ ଓ ଫସ୍ଫରସ୍ ହେଉଛି ଏହାର ଏକମାତ୍ର ଔଷଧ ବା ସିଙ୍ଗଲ ରେମେଡି। ଡିସକଣ୍ଟେଣ୍ଟେଡର ଅର୍ଥ ହେଲା ଡିସସାଟିସ୍ଫାଏଡ୍ ଅର୍ ଅନହାପି, ଅର୍ଥାତ୍ ଅସନ୍ତୁଷ୍ଟ ବା ସେ ଖୁସି ନୁହେଁ। ହେଲ୍ଥ ହେଲା ଉତ୍ତମ ସ୍ୱାସ୍ଥ୍ୟ ଅବସ୍ଥା ବା ଜେନେରାଲ ୱେଲବିଙ୍ଗ। ଏଠାରେ ନିଜର ସ୍ୱାସ୍ଥ୍ୟ ସମ୍ପର୍କରେ ରୋଗୀ ସନ୍ତୋଷ ପ୍ରକାଶ କରିପାରେ ନା। ହୁଏତ କହିବ, ଡାକ୍ତର ବାବୁ, ଦେହ ଭଲ ଅଛି ଯେ, ହେଲେ ପୁରାପୁରି ଭଲ ଲାଗୁନାହିଁ। ତାର ଏଇ ଅସନ୍ତୋଷ ଏଠାରେ ନିଜର ସ୍ୱାସ୍ଥ୍ୟ ସମ୍ପର୍କରେ ବା ହେଲ୍ଥ ଅବାଉଟ୍। ଏଣୁ ରୁବ୍ରିକ୍ ହେଉଛି ଡିସକଣ୍ଟେଣ୍ଟେଡ୍ ହେଲ୍ଥ ଅବାଉଟ୍। ଫସ୍ଫରସ୍ ସାଧାରଣତଃ ହାଲକା ଫୁଲକା ରହିବାକୁ ଓ ମୁକ୍ତ ରହିବାକୁ ଚାହେଁ। ରୁବ୍ରିକ୍ ହେଉଛି ତାର ଲିବର୍ଟିନିଜିମ୍ ଓ ଲାଇଟ୍ ଡିଜାୟାର ଫର୍। ଏଣୁ ସମ୍ପୂର୍ଣ୍ଣ ସୁସ୍ଥତା ନହେଲେ ସେ ଅସନ୍ତୋଷ ପ୍ରକାଶ କରିଥାଏ। ଏହାର ଅନ୍ୟାନ୍ୟ ରୁବ୍ରିକକୁ ବିଚାରକୁ ନେବା ସଙ୍ଗେ ସଙ୍ଗେ ଏହି ସ୍ୱାସ୍ଥ୍ୟ ସମ୍ପର୍କୀୟ ଅସନ୍ତୋଷ ରୁବ୍ରିକଟି ପ୍ରମିନେଣ୍ଟ ଥିଲେ ଆମେ ଫସ୍ଫରସର ଉପଯୋଗ କରିପାରିବା। ଏବେ ଏତିକି ରହୁଛି। ଧନ୍ୟବାଦ, ନମସ୍କାର।